ଓଡ଼ିଶାକୁ ଦିନରେ ଲଣ୍ଠନ ଦେଖାଇଛନ୍ତି ରେଳମନ୍ତ୍ରୀ। ଗତ 3 ବର୍ଷ ହେଲା ରେଳ ବଜେଟରେ 10,000 କୋଟିରୁ ଅଧିକ ଅନୁଦାନ ଦିଆଯାଇଛି ବୋଲି କହିଛନ୍ତି ରେଳମନ୍ତ୍ରୀ। କିନ୍ତୁ ଏହା ଓଡ଼ିଶାରୁ ପାଉଥିବା ରେଳ ରାଜସ୍ୱର କେତେ ଅଂଶ ବୋଲି ପଚାରିଛି ବିଜୁ ଜନତା ଦଳ। ଆଜି ପ୍ରେସମିଟ୍ କରି ଦଳ ରେଳମନ୍ତ୍ରୀଙ୍କୁ ଘେରିଛି। ପ୍ରତିବର୍ଷ ରେଳବାଇ ପୂର୍ବତଟ ରେଳରୁ ହାରାହାରି 25,000 କୋଟି ରାଜସ୍ୱ ନେଉଛି। ଏମିତି ଗତ 10 ବର୍ଷରେ 2.5 ଲକ୍ଷ କୋଟି ଟଙ୍କାରୁ ଅଧିକ ରାଜସ୍ୱ ନେଲାଣି ରେଳବାଇ। ହେଲେ ଦେଇଥିବା ବଜେଟ୍ ବ୍ୟୟବରାଦ କେତେ ପରିମାଣ ବୋଲି ପଚାରି ରେଳମନ୍ତ୍ରୀଙ୍କୁ ଚ୍ୟାଲେଞ୍ଜ କରିଛି ବିଜେଡି। କେତେ ନେଉଛ, କେତେ ଦେଉଛ, ତାହାର ଏକ ହିସାବ ଦେବାକୁ ଚ୍ୟାଲେଞ୍ଜ କରିଛନ୍ତି ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ସାଂସଦ ଅମର ପଟ୍ଟନାୟକ। ସତ୍ସାହସ ଅଛି ଯଦି ଉତ୍ତର ଦିଅନ୍ତୁ ବୋଲି ସେ ଚ୍ୟାଲେଞ୍ଜ କରିଛନ୍ତି। ଏଥର ରେଳ ବଜେଟ୍ରେ ଓଡ଼ିଶାକୁ ମିଳିଛି 10,599 କୋଟି, ଯାହା ଗତଥର ଅପେକ୍ଷା ମାତ୍ର 13% ଅଧିକ। ଡିଣ୍ଡିମ ପିଟୁଛନ୍ତି ସିନା, କିନ୍ତୁ ଡବଲ ଇଞ୍ଜିନ୍ ଡବଲ ଅନୁଦାନ ଦେଇନି ବୋଲି କଟାକ୍ଷ କରିଛନ୍ତି ଅମର। କେନ୍ଦ୍ରର ଓଡ଼ିଶାକୁ ବୈମାତୃକ ମନୋଭାବ ଜାରି ଅଛି। 20 ସାଂସଦ, ତିନି ମନ୍ତ୍ରୀ ଓ ଡବଲ ଇଞ୍ଜିନ୍ ସରକାର ଥାଇ ବି ଓଡ଼ିଶା ହତାଶ। ଯାହା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦାବି କରିଥିଲେ, ସେ ସବୁ କିଛି ମିଳିଲା ନାହିଁ, ଯାହାକି ଓଡ଼ିଶାବାସୀଙ୍କୁ ଧୋକା ବୋଲି କହିଛନ୍ତି ଅମର।
ତାର ଗୋଟେ କମ୍ପାରିଜନ୍ କରିବା ପାଇଁ ମୁଁ କହିଥିଲି କି ଯଦି ରେଳମନ୍ତ୍ରୀଙ୍କର ସତ୍ସାହସ ଅଛି, ତାହେଲେ ସେ ଯେଉଁ ଭଳିଆ କହିଲେ କି ରେକର୍ଡ ପରିମାଣର ଅନୁଦାନ ଦିଆଯାଇଛି, ମୁଁ ମଧ୍ୟ କହିବା ପାଇଁ ଚାହେଁ କି ଓଡ଼ିଶା ପ୍ରତିବର୍ଷ ରେକର୍ଡ ପରିମାଣର ରେଭିନ୍ୟୁ ରେଲୱେସ୍କୁ ଦେଉଛି। ସେ ଯେଉଁ ରେକର୍ଡ ପରିମାଣର ରେଭିନ୍ୟୁ ଦେଉଛି, ସେଇଟାର କେତେ ଅଂଶ ପରସେଣ୍ଟେଜ ୱାଇଜ୍ ମଧ୍ୟ ଓଡ଼ିଶାକୁ ମିଳୁଛି, ସେ ବିଷୟରେ ରେଳ ମନ୍ତ୍ରୀ ସ୍ପଷ୍ଟ କରିବା ଉଚିତ। ବର୍ଷକୁ 25,000 କୋଟି ଟଙ୍କାର ରେଭିନ୍ୟୁ ଦେଉଛନ୍ତି। ଯଦି ବର୍ଷକୁ 25,000 କୋଟି ଟଙ୍କା ପାଉଛି, ତାହେଲେ ବିଗତ 10 ବର୍ଷ ଭିତରେ ଆପଣମାନେ ଜାଣିପାରିବେ କି 2.5 ଲକ୍ଷ କୋଟି ଟଙ୍କାର, ଆଟଲିଷ୍ଟ 2.5 ଲକ୍ଷ କୋଟି ଟଙ୍କାର ରେଭିନ୍ୟୁ ରେଲୱେକୁ ଇଷ୍ଟ କୋଷ୍ଟ ରେଲୱେରୁ ମିଳିଛି। ସେଇ ହିସାବରେ ଯଦି ଆପଣ ଦେଖିବେ, ଆଲୋକେସନ୍ ଯେଉଁ କରାଯାଇଛି 10,599 କୋଟି ଟଙ୍କା, ଯେଉଁଟାକି ଆର ବର୍ଷର ଆଲୋକେସନ୍ ହିସାବରେ ମାତ୍ର 13 କୋଟି ଟଙ୍କା ବେଶୀ। ତେଣୁ ଏ ଯେଉଁ ଡବଲ ଇଞ୍ଜିନ୍ ସରକାର ଆସିବା ପରେ ଡବଲ ହେଇନି, ଯେଉଁଟା ଆମର ଇଲେକ୍ସନ୍ ସମୟରେ କହିଥିଲେ କି ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ସବୁ ଜିନିଷ ଡବଲ ହେଇଯିବ, ମାତ୍ର 13 କୋଟି ଟଙ୍କା ବଢ଼ିଛି। କିନ୍ତୁ ଯଦି ପରିମାଣର ରେଭିନ୍ୟୁ ଏଇଠୁ ଯାଉଛି, ଆପଣ ଦେଖିବେ କି ସେଇଟା ବହୁତ ନଗଣ୍ୟ। ଏଇ 20 ଜଣ ଏମ୍ପି, ତିନି ଜଣ ମନ୍ତ୍ରୀ ଆଉ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାବାସୀଙ୍କୁ ଓଡ଼ିଶା ପାଇଁ କରିପାରିଲେ ନାହିଁ। ପାର୍ଲାମେଣ୍ଟର ଗୋଟିଏ କ୍ୱେଶ୍ଚିନ୍ 2015 ମସିହାରେ ପଚରା ହେଇଥିଲା କି ଆମର ରେଲୱେ ନେଟୱାର୍କ ଡେନ୍ସିଟିଟା କ'ଣ? ସେଇ କ୍ୱେଶ୍ଚିନ୍ର ଉତ୍ତରରେ ଲେଖା ହେଇଛି, ଓଡ଼ିଶାରେ ଟୋଟାଲ ଟ୍ରାକ୍ କିଲୋମିଟର 1000 ସ୍କୋୟାର କିଲୋମିଟର ଏରିଆରେ 3.17, total track kilometer per lakh population 11.75। ଗୋଟିଏ ଛୋଟ ଷ୍ଟେଟ୍ ପଞ୍ଜାବ ତାଠୁ ଆମଠୁ ଅଧିକ। ଏଭଳି ପରିସ୍ଥିତିରେ ଯଦି ଡବଲ ଇଞ୍ଜିନ୍ ସରକାର ଆସିଲା, ଏଇଟାକୁ ବଢ଼ାଇବା ପାଇଁ କ'ଣ ଚେଷ୍ଟା କରାଯାଇଛି? ଡବଲ ଇଞ୍ଜିନ୍ ସରକାର ଛାଡ଼ନ୍ତୁ, ଏ ଭାରତୀୟ ଜନତା ପାର୍ଟି 2014 ମସିହା ପରଠାରୁ ଯେଉଁଟା କେନ୍ଦ୍ରମନ୍ତ୍ରୀ କାଲି କହୁଥିଲେ ଉପଲବ୍ଧି ବିଷୟରେ, ଓଡ଼ିଶାରେ କିଭଳି ଭାବରେ ରେଲୱେର ଇନଭେଷ୍ଟମେଣ୍ଟ କରାଯାଇଛି, 78,000 କୋଟି ଟଙ୍କା କରାଯାଇଛି କରିକି ବାହୁସ୍ଫୋଟ ମାରୁଥିଲେ, ଆପଣମାନେ ଜାଣୁଥିବେ କି ଯଦି 2.5 ଲକ୍ଷ କୋଟି ଟଙ୍କା ନେଇଛନ୍ତି, ସେଥିରେ 78,000 କୋଟି ଟଙ୍କା ଯଦି ଖର୍ଚ୍ଚ କରିଛନ୍ତି, ବାକି କୁଆଡ଼େ ଗଲା?